ଲାଗିଛି କେବିସି 14ର ପ୍ରୋମୋ। ଏପ୍ରିଲ 9 ତାରିଖ ରାତି 9ଟାରୁ ଆରମ୍ଭ ହେବ ରେଜିଷ୍ଟ୍ରେସନ। ଏପ୍ରିଲରେ ରଣବୀର କପୁର ଓ ଆଲିଆ ଭଟ୍ଟ ବିବାହ କରିବା ନେଇ ଖବର ସାମ୍ନାକୁ ଆସିଛି। ମୁମ୍ବାଇରେ ହେବାକୁ ଥିବା ଏହି ବିବାହ କେବଳ ପରିବାର ସଦସ୍ୟ, ନିକଟ ସାଙ୍ଗସାଥୀ ଓ ସମ୍ପର୍କୀୟଙ୍କ ମଧ୍ୟରେ ସୀମିତ ରହିବ। ଫ୍ରଡର ଶିକାର ହେଲେ ବଲିଉଡ ଅଭିନେତା ରାଜକୁମାର ରାଓ। କେହି ଜଣେ ତାଙ୍କର ପ୍ୟାନ୍ କାର୍ଡର ଅପବ୍ୟବହାର କରିଥିବା ନେଇ ରାଜକୁମାର ଟ୍ୱିଟ୍ କରି ଜଣାଇଥିଲେ। ବଲିଉଡର ସୁନ୍ଦର ଅଭିନେତ୍ରୀ ଜାହ୍ନବୀ କପୁରଙ୍କ ଫ୍ୟାସନ ଷ୍ଟାଇଲକୁ ବହୁତ ପସନ୍ଦ କରାଯାଏ। ନିକଟରେ ଜାହ୍ନବୀ ମୁମ୍ବାଇର ଏକ ଆୱାର୍ଡ ଶୋରେ ଯୋଗ ଦେଇଥିଲେ। ଏହି ଶୋରେ ପରିଧାନ କରିଥିବା ଡ୍ରେସ୍ରେ ସେ ହଟ୍ ଏବଂ ଗ୍ଲାମରସ୍ ଲୁକ୍ରେ ନଜର ଆସିଥିଲେ। ବଲିଉଡ ଅଭିନେତ୍ରୀ ମଲାଇକା ଅରୋରାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବାରୁ ଆଜି ତାଙ୍କୁ ଡିସଚାର୍ଜ କରାଯାଇଥିଲା। ଶନିବାର ତାଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହେବା ପରେ ମୁମ୍ବାଇ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। Academy of Motion Picture Arts and Science ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ହଲିଉଡ ଅଭିନେତା will Smith. ସର୍ବସମ୍ମୁଖରେ ଓସ୍କାର ମଞ୍ଚରେ ହୋଷ୍ଟକୁ ଚାପୁଡ଼ା ମାରିଥିବାରୁ ସେ ଅନୁତପ୍ତ ଓ ତାଙ୍କ ଭୁଲ ଅକ୍ଷମଣୀୟ ବୋଲି କହିଥିଲେ। ଦି କାଶ୍ମୀର ଫାଇଲ୍ସ ପରେ ବିବେକ ଅଗ୍ନିହୋତ୍ରୀ ଏବେ ତାଙ୍କ ଆଗାମୀ ଚଳଚ୍ଚିତ୍ର ଦି ଦିଲ୍ଲୀ ଫାଇଲ୍ସକୁ ନେଇ ଉତ୍ସାହିତ ଅଛନ୍ତି। ସେ କହିଛନ୍ତି, ତାଙ୍କ ଫିଲ୍ମରେ କୌଣସି ଷ୍ଟାରର ଆବଶ୍ୟକତା ନାହିଁ, ବରଂ ଆକ୍ଟରର ଆବଶ୍ୟକତା ଅଛି, ଯିଏକି ତାଙ୍କ ଫିଲ୍ମରେ ଷ୍ଟାର ହୋଇପାରିବ। ଷ୍ଟାର ପ୍ଲସର ଲୋକପ୍ରିୟ ସିରିଏଲ ମହାଭାରତରେ ଯୁଧିଷ୍ଠିର ଚରିତ୍ରରେ ନଜର ଆସିଥିବା ଅଭିନେତା ରୋହିତ ଭରଦ୍ୱାଜ ନିଜ ପତ୍ନୀଙ୍କୁ ଛାଡ଼ପତ୍ର ଦେବେ। ପାରିବାରିକ କଳହରୁ ତାଙ୍କ ବୃତ୍ତିଗତ ଜୀବନ ଉପରେ ପ୍ରଭାବ ପଡୁଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି। ଫ୍ୟାନ୍ସମାନଙ୍କୁ ରମଜାନର ଶୁଭେଚ୍ଛା ଜଣାଇଲେ ଟେଲିଜଗତର ଅଭିନେତ୍ରୀ ହିନା ଖାନ। ସେ ସୋସିଆଲ ମିଡିଆରେ ଏକ ଫଟୋ ସେୟାର କରିଥିଲେ, ଯେଉଁଥିରେ ତାଙ୍କ ମାଙ୍କ ସହ କଳା ବୁର୍ଖା ଓ ସନଗ୍ଲାସରେ ନଜର ଆସିଥିଲେ। ଅଭିନୟ ଜଗତରୁ ଅବସର ନେଲେ ହଲିଉଡର ଲେଜେଣ୍ଡାରୀ ଆକ୍ଟର ଜିମ୍ କ୍ୟାରି। ସେ ଦି ମାସ୍କର ଫେମ୍ ଆକ୍ଟର ଭାବରେ ବେଶ୍ ଜଣାଶୁଣା। Bureau report, Disha news.